ଆଜିର ବ୍ଲଗ୍ଟିକୁ ସ୍ୱାଗତ। ତ ଇତିମଧ୍ୟରେ ଗୋଟେ ଖବର ଆସି ପହଞ୍ଚିଲା ଯେ ଆମ କୁଆଖିଆ ପାଖରେ ଥିବା ଏକ ଓଭରବ୍ରିଜ୍, ଯେଉଁଟାକି ଗୋଟେ ପୋଲ ଗଳି ପଡ଼ିଛି ପୁରା ସମ୍ପୂର୍ଣ୍ଣ ମାତ୍ରାରେ। ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି ସ୍ଥିତି ଏବଂ ଦେଖିବା କେମିତି କ'ଣ, କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା ଏବଂ କ'ଣ କେମିତି ସ୍ଥିତି ରହିଛି। ଚାଲନ୍ତୁ ଦେଖିବା ଡେରି ନକରି। ଘଟଣାଟି ଆମର ବ୍ଲକ ପାଖରେ ହେଇଛି, ବ୍ଲକ ସିଧାରେ ଥିବା ଯେଉଁ ଛୋଟ ପୋଲ। ଚାଲନ୍ତୁ ଦେଖିବା ସ୍ଥିତି କ'ଣ ରହିଛି। ବର୍ତ୍ତମାନ ପ୍ରାୟ ଭିଡ଼ ବି ଜମିଛି ବର୍ତ୍ତମାନ ଦେଖିବା ପାଇଁ। ଲୋକମାନଙ୍କର ଉତ୍କଣ୍ଠା ଯେ କ'ଣ ହେଇଛି ଆକ୍ଚୁଆଲି। ସୋ ଏଇଠି ଆଗରେ ହେଇଛି। ଚାଲନ୍ତୁ ଦେଖିବା ସେ ଯେଉଁ ଭୁଷୁଡ଼ି ଯେଉଁ ପୋଲଟି କ'ଣ ହେଇଛି, ଚାଲନ୍ତୁ ଦେଖିବା ଆଗକୁ। ସୋ ସ୍ଥିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପୋଲଟି ଭୁଷୁଡ଼ି ପଡ଼ିଛି। ଚାଲନ୍ତୁ ଦେଖିବା। ସୋ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛି। ସୋ ବର୍ତ୍ତମାନ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଦେଖିଦିଅନ୍ତୁ। ସୋ ପୁରା ସ୍ଲାବ୍ ଭଳିଆ ଭୁଷୁଡ଼ି ଯାଇଛି। ସେପଟେ ଦେଖିପାରୁଥିବେ, ପୋଲିସ ବି ଅଲରେଡ଼ି ସୁରକ୍ଷା ଦେବା ପାଇଁ ଅଲରେଡ଼ି ଛିଡ଼ା ହେଇଯାଇଛନ୍ତି।
ଗାଡ଼ି ପା ଅଧା ପର୍ଯ୍ୟନ୍ତ ପଳେଇ ଆସିଲା।
ସୋ ଲୋକମାନଙ୍କର କହିବା କଥା, ସକାଳୁ ସକାଳୁ ଏଇ ଘଟଣାଟି ଘଟିଛି। ତ ଦେଖିପାରୁଥିବେ କେତେ ଲୋକ ଅଲରେଡ଼ି, ଯେହେତୁ ଦିନରେ ହେଇଛି। ସୋ ଘଟଣା ଘଟିଛି ଏତେ ମାନେ ସକାଳୁ ସକାଳୁ ଆମର ବ୍ଲକ ପାଖରେ। ତ ମୁଁ ପୁଣି ଥରେ ଅଲରେଡ଼ି ଦେଖାଉଛି ଆପଣଙ୍କୁ ସେ ଘଟଣା। ଦେଖନ୍ତୁ, ସେ ପିଚୁ ଟୋଟାଲି ଗୋଟେ ସ୍ଲାବ୍ ପୁରା ଗଳି ପଡ଼ିଛି ପୁରା। ଦେଖନ୍ତୁ ସେ ବିମ୍ ସେପଟେ, ଆଉ ସେ ବିମ୍ରୁ ଟୋଟାଲି ଖସି ପଡ଼ିଛି। ଦୁର୍ଭାଗ୍ୟବଶତଃ କିଛି ଘଟଣା ଘଟି ନାହିଁ। ଅବଶ୍ୟ ଗୋଟେ ବସ୍ ଆସୁଥିଲା, ସେ ଠିକ୍ ଉଠି ଆସିଲା ଠିକ୍ ଘଟଣା ବେଳେ। ମୋର ପଛପଟେ ଦେଖିପାରୁଥିବେ ସେ ଘଟଣାଟି ଅଲରେଡ଼ି ଆମର ଠିକ୍ ବ୍ଲକ ସିଧାରେ ହେଇଛି। ଆଉ କୁଆଖିଆ ଏଇଠୁ ମାତ୍ର ଜଷ୍ଟ 300 200 ମିଟର। ସୋ ଦେଖିପାରୁଥିବେ ସେ ଦୃଶ୍ୟ ଅଲରେଡ଼ି। ସୋ ଅଲରେଡ଼ି ମିଡ଼ିଆ ମାନେ ବି ଅଲରେଡ଼ି ଆସିକି କଭରେଜ କଲେଣି ସେ, ଯେହେତୁ ଏତେ ବଡ଼ ଘଟଣା ଆମ କୁଆଖିଆର। ସୋ ଦେଖିପାରୁଥିବେ। ତ ଏଠି କୌଣସି ପ୍ରକାର ବନ୍ୟା ବା କୌଣସି ପ୍ରକାର ପାଣି ଆସିବାର କୌଣସି ମାନେ ଜଣାପଡ଼ୁନି। ତଥାପି ଯେହେତୁ ମାନେ ଜଣାପଡ଼ୁଛି ଯେ ବର୍ଷା ଯେହେତୁ କିଛି ଦିନ ଲାଗିକି ଥିଲା, ତ ତାର ଏବଂ ସେ ଯେଉଁ କିଛି ତଳପଟୁ ହୁଏତ ଦବିଥିବ, କିଛି ବି କାରଣ ଏଇ ଯେଉଁ ବର୍ଷା ଜନିତ କାରଣ ହେଇଥାଇପାରେ। ସୋ ତଥାପି ଆମେ ଦେଖିବା, ପଚାରି ବୁଝିବା କ'ଣ ହେଇଥାଇପାରେ କାରଣ, ଯେହେତୁ ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ହେଇଛି ଘଟଣାଟା। ତ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ସୋ ସେ ଯେଉଁ ଠିକ୍ ଯେଉଁଠୁ ଆମର ଛାଡ଼ିଛି ସେ ଯେଉଁ ବିମ୍, ସେଇ ସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ପୁରା ସମ୍ପୂର୍ଣ୍ଣ ଉପରେ ଦେଖନ୍ତୁ, ପୁରା ଘଟଣାଟା ଅଲରେଡ଼ି ବହୁତ ଗୁରୁତର। କ'ଣ କରୁଛନ୍ତି? ଏଟା କାହିଁକି ଭୁଷୁଡ଼ିଲା ପୋଲଟା, କ'ଣ କହିବେ?
ବର୍ଷା ତ ଲାଗି ରହିଛି। ବର୍ଷା ଲାଗି ରହିବା ଦ୍ୱାରା ପିଲରଟା ଦବିଗଲା। ଆଉ ଦବିଗଲା ପରେ 6ଟା ଟାଇମ୍ରେ ମା ବସ୍ ପାର ହେଲା ପରେ ପୋଲଟା ଭୁଷୁଡ଼ିଲା।
ମାନେ କୌଣସି ପ୍ରକାର କିଛି ଘଟଣା ଘଟିନି, ଗାଡ଼ି ଫାଡ଼ି କିଛି ଆକ୍ସିଡେଣ୍ଟ ହେଇନି?
ନା, ଘଟିନି।
ଆଚ୍ଛା, ଘଟଣା କେମିତି ଥିଲା, ଆପଣ କ'ଣ କେମିତି ଦେଖିଲେ?
ଘଟଣା ସେମିତି କ'ଣ, ଆମେ ତ ପ୍ରତିଦିନ ସକାଳୁ ଏମିତି ମର୍ଣ୍ଣିଂ ୱାକ୍ କରିବାକୁ ଆସୁ, ଏମିତି ବସୁ ଏଠି। ଆମେ ସାଙ୍ଗସାଥିମାନେ ଏଠି ଗୋଟେ ପାଖରେ ଗୋଟେ ଚାହା ଦୋକାନ ଅଛି, ସେଠି ବସିକି ଚାହା ପିଉ, ବୁଲି ଖଟି କରୁ। କଲା ଭିତରେ ହଠାତ୍ ଗୋଟେ ଆବାଜ ଆସିଲା। ଆବାଜ ଆସିଲା ଯେତେବେଳେ ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ଜଷ୍ଟ ଦେଖିଲା ବେଳକୁ ଯେତେବେଳେ ବସ୍ଟି ପାସ୍ କରିଗଲା, ତା ପଛରେ ଗୋଟେ ଟ୍ରକ୍ଟି ବି ଗଲା। ଆସିକି ହଠାତ୍ ଆମେ ଦେଖିଲା ବେଳକୁ ପୋଲଟି ଏଠି ଗଳି ପଡ଼ିଛି। ପୋଲଟି ଗଳି ପଡ଼ିଛି। ଆମେ ବି କିଛି ତାର କିଛି ଭେଦଭାବ ପାଇଲୁନି, କିନ୍ତୁ ହଠାତ୍ ଏତେ ଶୀଘ୍ର ପୋଲଟା ହେଇକି ଏମିତି କେମିତି ଗଳି ପଡ଼ିଲା? ଏଟା ଫେରେ ନୂଆ ବ୍ରିଜ୍ ହେଇଥିଲା। ଏଟା 2003 ମସିହା ଅନୁମାନିକ ପ୍ରାୟ ଆରମ୍ଭ ହୋଇଥିଲା। 2007-8 ଭିତରେ ଏଟା ସର୍ବସାଧାରଣ ଉପରେ ଚାଲିବା ପାଇଁ ଅନୁମତି ଦିଆହେଇଥିଲା। ତାପରେ ଆମେ ଦେଖିଲୁ କାଳେ କିଛି କ୍ଷୟକ୍ଷତି ହେଇଥିବ କିଛି। ଯାହା ହଉ, ଭଗବାନ ଦୟାରୁ କାହାର କିଛି ସେମିତି କ୍ଷୟକ୍ଷତି ହେଇନି। ତାପରେ ପୁଲିସ ପ୍ରଶାସନ ତରଫରୁ ଆସି ସେଠାରେ ବାରିକେଡ଼ କରାହେଇକି ସେପଟକୁ ଗାଡ଼ି ଗୁଡ଼ା ଛଡ଼ା ହେଲା ପରେ ଫେରେ ଯେମିତି ଗାଡ଼ି ଯିବା ଆସିବା କଥା ସେମିତି ଫେରେ ଚାଲିଲା।
ଆଜ୍ଞା, ଇତିମଧ୍ୟରେ ମୁଁ ଟିକେ ଯାଉଛି ଓଭରବ୍ରିଜ୍ ଭୁଷୁଡ଼ିଛି, ତାର ତଳପଟ ଦୃଶ୍ୟ କେମିତି ଅଛି ଦେଖିବା ପାଇଁ। ଦେଖିବା ଯଦି ଯାଇପାରିବା ଯିବା, ମୁଁ କଭରେଜ କରିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ। ମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଠିକ୍ ଓଭରବ୍ରିଜ୍ ତଳ। ଦେଖିପାରୁଥିବେ, ବର୍ତ୍ତମାନ ବହୁତ କାଦୁଅ ଭିତରେ ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେ ଯେଉଁ ଓଭରବ୍ରିଜ୍। ଯିବା, ଦେଖିବା ଅତି ପାଖରୁ କେମିତି ରହିଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଅଲରେଡ଼ି କେମିତି ସ୍ଲୋପିଂ ମୋଡ଼ରେ ଅଲରେଡ଼ି ଖସି ପଡ଼ିଛି। ସୋ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଗ୍ରାଉଣ୍ଡ ଜିରୋରେ ଅଛି। ସେ ଯେଉଁ ଓଭରବ୍ରିଜ୍ ଅଲରେଡ଼ି ବଣବୁଦା ତ ଅଛି, ଆଉ ପାଖକୁ ଯାଇ ହେବନି। ତେଣୁ ଦେଖିପାରୁଥିବେ ସେ ସିନ୍ଟି କେମିତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ସିଧାସଳଖ ଯେଉଁଠି ଆମର ସେ ଯେଉଁ ଘଟଣାଟି ଘଟିଛି। ଦେଖନ୍ତୁ କେମିତି ପୁରା ଫାଟି ଯାଇଛି ସେ ଯେଉଁ ବିମ୍ଟି, ଆପଣ ଦେଖୁଛନ୍ତି। ସୋ ଅନୁମାନ କରାଯାଏ ଯେ ହୁଏତ ବଡ଼ ଗାଡ଼ି, ଯେଉଁ ଓଜନଦାର ଗାଡ଼ି ଯାଉଛନ୍ତି, ହୁଏତ ସେରେ ପ୍ରେସର ହେଇପାରେ। ଆଉ କାହିଁକିନା ଏଠି କୌଣସି ପ୍ରକାର ଦେଖନ୍ତୁ ବନ୍ୟାର କୌଣସି ସ୍ଥିତି ନାହିଁ ବା ଆପଣମାନେ ଦେଖୁଛନ୍ତି କୌଣସି ପାଣି ବି ନାହିଁ ଏବଂ ଅନ୍ୟ ବିମ୍ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଏଇଟା ଯାହା ଆପଣମାନେ ଦେଖୁଛନ୍ତି, ଅନୁମାନ କରିପାରୁଥିବେ ସେ ନିଶ୍ଚିତ ଭାବରେ କୌଣସି ପ୍ରକାର ପ୍ରେସର, ଏମିତି ପ୍ରେସର ହେଇଛି ଯେଉଁଟାକି ଯାହାର ଫଳସ୍ୱରୂପ ଏଇଟା ଅଲରେଡ଼ି ଆଜି ସକାଳୁ ସକାଳୁ ଏମିତି ଘଟଣା ଘଟିଛି।
ଆପଣ ଦେଖୁଛନ୍ତି। ସୋ ଦେଖିପାରୁଥିବେ, ମୁଁ ପୁଣି ଥରେ ଅଲରେଡ଼ି ଗ୍ରାଉଣ୍ଡ ଜିରୋରୁ ଦେଖାଉଛି ସେ ସୁନ୍ଦର ଦୃଶ୍ୟ ଯେଉଁଟାକି ଆପଣ ଦେଖୁଛନ୍ତି। ସୋ ଅଲରେଡ଼ି ଲୋକମାନେ ବି ବହୁତ ଭିଡ଼।
ଆମେ କେମିତି କହିପାରିବୁ ସେଗୁଡ଼ା? ଆଉ କ'ଣ କହିବୁ? ସରକାର ଆପଣମାନେ ସବୁ
ଆଜି ଗୋଟେ ବଡ଼ ଦୁର୍ଘଟଣା ବର୍ତ୍ତମାନ ଘଟିଥିଲା ବୋଲି ଜଣା ପଡୁଛି ନା?
ହଁ।
ଏଇ ବିଷୟରେ କ'ଣ କହିବେ?
କ'ଣ କହିବି ଆଉ? ପୋଲ ତ ଭାଙ୍ଗିଗଲା। ଆଉ ଆମର ଗୋଟେ ଆପତ୍ତି ଅଛି, ଆମର ରସଲପୁର ବ୍ଲକ ଆଗରେ ଆମର ଗୋଟେ ଗଳି ପୋଲ ହେବା ଦରକାର, ନିହାତି ଜରୁରୀ।
ତେବେ ଯାହା ବି ହଉ, ଆମ କୁଆଖିଆ ପାଖରେ ଏଇଟା ହେଉଛି ଗୋଟେ ପ୍ରଥମ ଘଟଣା ଯିଏକି ଗୋଟେ ଏତେ ବଡ଼ ପୋଲ ଭୁଶୁଡ଼ିବାର। ତେବେ ଆଉ ବର୍ତ୍ତମାନ ଦେଖାଯାଉ ସରକାର କ'ଣ ଉଚିତ ପଦକ୍ଷେପ ବା ରାଷ୍ଟ୍ରୀୟ ଯେଉଁ ରାଜପଥ ଡିପାର୍ଟମେଣ୍ଟ ଅଛି, ଦେଖାଯାଉ ସେ କେତେ ଦୂର କାମ ଯଥାଶୀଘ୍ର ସ୍ୱାଭାବିକ କରୁଛି, ଦେଖିବା। ଏଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି, ଯେଉଁଟାକି ବ୍ଲକ ପାଖରେ ଆମର ଯେଉଁ ପୋଲଟି ଭୁଶୁଡ଼ି ପଡ଼ିଛି, ସେଇ ଜାଗା ଉପରେ ଆପଣମାନେ ଗ୍ରାଉଣ୍ଡ ଜିରୋରୁ ଦେଖୁଛନ୍ତି ସେ ଦୃଶ୍ୟ। ଅନେକ ଲୋକଙ୍କର ଭିଡ଼ ଜମିଛି, ବହୁତ ମିଡ଼ିଆ ପର୍ସନ୍ସ ବା ଭାଇମାନେ ସବୁ ଆସିଛନ୍ତି ନ୍ୟୁଜ୍କୁ କଭରେଜ କରିବା ପାଇଁ, ଯେହେତୁ ଏତେ ବଡ଼ ଗୋଟେ ଘଟଣା। ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଅଲରେଡ଼ି ଯେଉଁ ଜାଗାରେ ଖସି ପଡ଼ିଛି ସେ ଯେଉଁ ପୋଲଟି, ଅଲରେଡ଼ି ସେଇ ସିନ୍ଟା ଅତି ପାଖରୁ ମୁଁ ଯାଇକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ସେ ଦୃଶ୍ୟଟା, କୌଣସି ବଡ଼ ଅଘଟଣ ଘଟି ନାହିଁ। ସୋ ଦେଖିପାରୁଥିବେ ଏଇ ଜାଗାଟା। ଚାଲନ୍ତୁ ଦେଖିବା, ଅତି ପାଖରୁ ଦେଖିବା। ସିଧାସଳଖ ମୁଁ ଆସି ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ସେଇ ଦୃଶ୍ୟ ଯେଉଁଟାକି ଆପଣମାନେ ଉପରୁ ଦେଖିଥିଲେ। ମୁଁ ତଳକୁ ଆସିକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେଇ ପୋଲ ଅଲରେଡ଼ି ଆମର ଯେଉଁଟା ଭୁଶୁଡ଼ି ପଡ଼ିଛି ଆମ ବ୍ଲକରେ, ଆମ କୁଆଖିଆ ପାଖ ମାନେ ମାର୍କେଟର ଠିକ୍ 300-400 ମିଟର ପଛକୁ ପାଣିକୋଇଲି ଆଡ଼କୁ ଯିବା ରାସ୍ତା। ସୋ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଲି ଅତି ପାଖରୁ କେମିତି କାରଣ ହେଇଥାଇପାରେ। ଦେଖାଯାଉ ପ୍ରଶାସନ ବା ଆମର ବର୍ତ୍ତମାନ ତ ସ୍ଥିତି ସମ୍ଭାଳି ଦେଇଛନ୍ତି। ଦେଖାଯାଉ ଆମର ଯିଏ ବି ରାଜପଥ ଯେଉଁ ଡିପାର୍ଟମେଣ୍ଟ ଅଛି, ଦେଖାଯାଉ ସିଏ କେତେ ଦୂର କ'ଣ କେମିତି କାମ କରୁଛି, ଦେଖିବାକୁ ରହିଲା ବାକି। ଘଟଣାକୁ ଦେଖିବା ପାଇଁ ଅନେକ ଲୋକ ଯିଏ ବି ଖବର ପାଉଛନ୍ତି ଧାଇଁ ଆସୁଛନ୍ତି। ଦେଖନ୍ତୁ ଯେ ବହୁତ ଭିଡ଼। ସୋ କେତେ ଲୋକ ଆସୁଛନ୍ତି ଘଟଣା ଦେଖିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ଘଟଣା ଆମ କୁଆଖିଆ ଅଞ୍ଚଳରେ ହେଇଛି। ସୋ ଦେଖିପାରୁଥିବେ ସେ ଦୃଶ୍ୟ। ଚାଲନ୍ତୁ, ଇତିମଧ୍ୟରେ ଅନେକ କାମ ଅଛି, ଆଉ ଡେରି ନକରି ଯିବା। ତ ଘଟଣାଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଅଲରେଡ଼ି ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।